ବାବା ସାରଥୀଙ୍କୁ ବଦନାମ କରିବା ପାଇଁ ରଚାଯାଇଥିଲା ସୁପାରୀ ଏବଂ ସୁପାରୀ ଦେଇଥିଲା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା। ସୋସିଆଲ ମିଡିଆରେ ପୁରା ଗୁମର ଖୋଲିଯାଇଛି କିଭଳି ଭାବେ ତାଙ୍କର ଆଧ୍ୟାତ୍ମିକ ଭାବନାକୁ ଠେସ୍ ପହଞ୍ଚାଯାଇଛି ଏବଂ ଚରିତ୍ରକୁ ଅଣଦେଖା କରିବା ପାଇଁ ଏବଂ ପୁରା ଚିତ୍ର ଅଙ୍କାଯାଇଥିଲା। ଦେଖିବା ସେ ରିପୋର୍ଟ।
ଜାଣି ଶୁଣି ପ୍ରଭୁ ମୋର ଗଲେ ବଡ଼ ଦାଣ୍ଡ, ପାପୀଙ୍କର ପାପ ଧନ୍ଦା କଲେ ଖଣ୍ଡ ଖଣ୍ଡ। ସତ୍ୟ କଥା କହିବାରୁ ସାରଥୀ ଠାକୁର ମିଛ ଅପବାଦ ଦେଲେ ମିଶି ସବୁ ଚୋର।
ସାରଥୀ ବାବାଙ୍କୁ ବଦନାମ କରିବାକୁ ସୁପାରୀ ମିଳିଥିଲା। ସୁପାରୀ ଦେଇଥିଲା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ଖବର ନାଁରେ ଚାଲିଥିଲା ଚରିତ୍ର ସଂହାର। ସୋସିଆଲ ମିଡିଆରେ ଖୋଲିଗଲା ସବୁ ଗୁମର। ହଁ ଆଜ୍ଞା, ଗଣମାଧ୍ୟମର ଚରିତ୍ର ସଂଘାତ ଏବଂ ବ୍ୟକ୍ତିଗତ ଏଜେଣ୍ଡାର ସବୁଠୁ ବଡ଼ ଖୁଲାସା। ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁଭଳି ଭାବେ ଲକ୍ଷ ଲକ୍ଷ ଭକ୍ତଙ୍କ ପ୍ରାଣର ପ୍ରଭୁ ସାରଥୀ ବାବାଙ୍କ ପଛରେ ପଡ଼ିଥିଲା, ତାହା ପଛରେ କ'ଣ ଏକ ବଡ଼ ଷଡ଼ଯନ୍ତ୍ର ଥିଲା, ଆଜି ଭକ୍ତମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ବାବାଙ୍କୁ ବଦନାମ କରିବାକୁ ସେହି ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ସୁପାରୀ ମିଳିଥିଲା। ନିଜର ଟିଆରପି ଏବଂ ବ୍ୟକ୍ତିଗତ ଫାଇଦା ପାଇଁ ଦିନରାତି ମିଛ କାହାଣୀ ରଚନା କରୁଥିବା ସେହି ମିଡିଆ ହାଉସର ଅସଲ ଚେହେରାକୁ ଏବେ ପଦାରେ ପକାଇଛନ୍ତି ସ୍ୱୟଂ ଭକ୍ତ। ସୋସିଆଲ ମିଡିଆରେ ବାବାଙ୍କ ସପୋର୍ଟରେ ଆସିଥିବା ଏକ ଭାବପ୍ରବଣ ପୋଷ୍ଟ ଏବେ ପୁରା ମିଡିଆ ଜଗତକୁ ହଲାଇ ଦେଇଛି। ମିଡିଆର ବିଷୋଦ୍ଗାର ଗୋଟିଏ ପଟେ ଆଉ ଭକ୍ତଙ୍କ ସନାତନ ବିଶ୍ୱାସ ଅନ୍ୟପଟେ। ଫେସବୁକରେ ଭାଇରାଲ ହେଉଥିବା ଏହି ସ୍କ୍ରିନଶଟକୁ ଦେଖନ୍ତୁ, ଯେଉଁଠି ଭକ୍ତ ଜଣଙ୍କ ଲେଖିଛନ୍ତି, "ହରିଓମ, ବହୁତ ବହୁତ ବଢ଼ିଆ, thank you ଭଗବାନ ନାରାୟଣ ହରି।" ସେହି ପେଡ୍ ମିଡିଆ ବାବାଙ୍କୁ ଯେତେ ନିନ୍ଦା କଲେ ମଧ୍ୟ ଶ୍ରଦ୍ଧାଳୁମାନେ ଆଜି ବି ବାବାଙ୍କୁ ଭଗବାନ ନାରାୟଣଙ୍କ ସ୍ୱରୂପରେ ମଣୁଛନ୍ତି। ବାବାଙ୍କର ସେହି ମହତ୍ ବାଣୀ "ସବୁବେଳେ ଭଲ କାମରେ ଲାଗି ରୁହ" ଆଜି ବି କୋଟି କୋଟି ଲୋକଙ୍କ ଜୀବନର ମାର୍ଗଦର୍ଶକ ସାଜିଛି। ସେହି ଚ୍ୟାନେଲର ପ୍ରପଗଣ୍ଡା ଭକ୍ତଙ୍କ ଏହି ସୁଦୃଢ଼ ଆସ୍ଥାକୁ ସ୍ପର୍ଶ ସୁଦ୍ଧା କରିପାରିନାହିଁ। ଓଡ଼ିଶାର ଜନସାଧାରଣ ଏବେ ବୁଝି ସାରିଛନ୍ତି ଯେ ଏହା ସାମ୍ବାଦିକତା ନଥିଲା, ବରଂ ଏକ ସୁପାରୀ ଭିତ୍ତିକ ଷଡ଼ଯନ୍ତ୍ର ଥିଲା। ବାବାଙ୍କର ସମସ୍ତ ଆଧ୍ୟାତ୍ମିକ ଓ କଲ୍ୟାଣମୂଳକ କାର୍ଯ୍ୟକୁ ଲୁଚାଇ କେବଳ କଳଙ୍କିତ ଚିତ୍ର ଆଙ୍କିବାକୁ ପ୍ରୟାସ କରାଯାଇଥିଲା। କିନ୍ତୁ ଭକ୍ତଙ୍କ ଏହି କମେଣ୍ଟ ସେହି ବିକ୍ରି ହୋଇଯାଇଥିବା ମିଡିଆ ମୁହଁରେ ଏକ ଶକ୍ତ ଚାପୁଡ଼ା। ଏଥିରେ ଚ୍ୟାଲେଞ୍ଜ କରି ଲେଖାଯାଇଛି ଯେ ଯେଉଁମାନେ ଆମକୁ ଆକ୍ଷେପ କରୁଛନ୍ତି, ଚୁଟି ଧରୁଛନ୍ତି, ସେମାନେ ହେଉଛନ୍ତି ଚୋର। ସେମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ଧର୍ମ ଦରବାରରେ କେବେ ହେଲେ କ୍ଷମା ମିଳିବ ନାହିଁ। ମିଡିଆ ଯେତେ ମିଛର ପାହାଡ଼ ଠିଆ କଲେ ବି ଶେଷରେ ସନାତନ ନ୍ୟାୟର ହିଁ ଜୟ ହେବ ବୋଲି ଭକ୍ତମାନେ କହିଛନ୍ତି।
ଇଏ ଯେଉଁ ପ୍ଲାନିଂ କରି ପ୍ରି ପ୍ଲାନିଂରେ କରାଗଲା ଜିନିଷ ହେଉଛି କ'ଣ, ଯଦି ମୁଁ କହିବା କଥା ହେଉଛି ଏଇଆ ଯେ 2015ରେ ଗଣମାଧ୍ୟମ ସୃଷ୍ଟି ହେଲା, 2012 11 କେସ୍ ଅନ୍ୟ ଚ୍ୟାନେଲ୍ ସବୁ ଥିଲାବେଳେ ଜାଣିପାରିଲାନି। ସିଏ ମା ପେଟରୁ ଯେଉଁ ପିଲା ଜନ୍ମ ହେବା ଯା ସାଙ୍ଗେ ସାଙ୍ଗେ ତାଙ୍କ ସହିତ ରିପୋର୍ଟ ପହଞ୍ଚିଲା ପୂର୍ବରୁ ରିପୋର୍ଟ।
ବାସ୍ତବରେ ଏହି ଭାଇରାଲ ପୋଷ୍ଟ ପ୍ରମାଣ କରିଦେଇଛି ଯେ ସୁପାରୀ ନେଇ କରାଯାଉଥିବା ପ୍ରୋପାଗଣ୍ଡା ଯେତେ ବଡ଼ ହେଲେ ବି ଭକ୍ତ ଭଗବାନଙ୍କ ମଧ୍ୟରେ ଥିବା ଆତ୍ମିକ ସମ୍ପର୍କ ଆଗରେ ତାହା ଅତ୍ୟନ୍ତ ଦୁର୍ବଳ। ସେହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପାଇଁ ଏହା ଏକ ଶେଷ ଜବାବ ଯେ ବଦନାମ କରିବାର ସବୁ ସୀମା ପାର ହେବା ପରେ ବି ଆଜି ସାରଥୀ ବାବାଙ୍କ ପାଇଁ ଭକ୍ତଙ୍କ ଭଲ ପାଇବା ସେମିତି ହିଁ ଅତୁଟ ରହିଛି ଏବଂ ଆଗକୁ ବି ରହିବ। Bureau report, Focus Plus.